ବେଲଗୁଣ୍ଠାର ଐତିହାସିକ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ବର୍ତ୍ତମାନ ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ପଟୁଆର ଭାବେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମହାମାୟୀଙ୍କ ଏହି ବର୍ଷର ଶେଷ ନଗର ପରିକ୍ରମା ଏକ ବର୍ଣ୍ଣାଢ୍ୟ ପରିବେଶରେ ସମାପନ ହୋଇଛି। ଆଜି ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ପରିଷଦ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ଓ ନଗରପାଳ ଫିରୋଜ କୁମାର ସେଠୀଙ୍କ ନେତୃତ୍ୱରେ ପରିଷଦ କର୍ମଚାରୀ, ସମସ୍ତ କାଉନସିଲର, ଶତାଧିକ ସହରବାସୀ ଏକ ଶୋଭାଯାତ୍ରାରେ ଯାଇ ଅସ୍ଥାୟୀ ପୀଠରେ ମାଙ୍କୁ ନଗର ପରିକ୍ରମା ପାଇଁ ନିମନ୍ତ୍ରଣ ଦେଇଥିଲେ। ସେଠାରୁ ଆଜ୍ଞାମାଳ ନେଇ ସନ୍ଧ୍ୟାରେ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମାଙ୍କ ନଗର ପରିକ୍ରମା ଆରମ୍ଭ ହୋଇଥିଲା। ମିଶନ ଶକ୍ତି, ସ୍ୱଚ୍ଛ ବେଲଗୁଣ୍ଠା, ବର୍ଜ୍ୟବସ୍ତୁ ପରିଚାଳନା ଓ ଜାତୀୟ ସ୍ତରରେ ପୁରସ୍କୃତ ବେଲଗୁଣ୍ଠାର ପ୍ରଜ୍ଞାପନ ମେଢ଼ ବେଶ ଆକର୍ଷଣୀୟ ହୋଇଥିଲା। ତା ସହିତ ବାଲିଗୁଡ଼ାର ସିଂହ ବଜା ଓ ଛାପା ନୃତ୍ୟ ମଧ୍ୟ ଶୋଭାଯାତ୍ରାର ଶୋଭାକୁ ଦ୍ୱିଗୁଣିତ କରିଥିଲା। ବଡ଼ଦାଣ୍ଡଠାରେ ମା ବ୍ରାହ୍ମଣ ଦେବୀ ପହଞ୍ଚିବା ପରେ ଓଡ଼ିଶାର ସ୍ୱନାମଧନ୍ୟ ବାଣକାରମାନଙ୍କ ଦ୍ୱାରା ଆତସବାଜି ପ୍ରଦର୍ଶନ ହୋଇଥିଲା। ଆଜି ନଗର ପରିକ୍ରମା ଓ ବାଣ ପଟୁଆରର ଶେଷ ଦିନ ହୋଇଥିବାରୁ ବେଲଗୁଣ୍ଠା ସହର ଲୋକାରଣ୍ୟ ହୋଇଉଠିଥିଲା। ଆଲୋଇ ପଦର ରୋଡ, ଭଞ୍ଜନଗର ରୋଡ ତଥା ବେଲଗୁଣ୍ଠା ସହରର ବିଭିନ୍ନ ଗଳିକନ୍ଦିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା ବ୍ରାହ୍ମଣ ଦେବୀ ସିଂହ ବାହିନୀ ରୂପରେ ନଗର ପରିକ୍ରମା କରୁଥିବା ବେଳେ ଅନ୍ତିମ ଦିବସ ହେତୁ ସହରବାସୀ ଭାବବିହ୍ୱଳ ହୋଇ ମାଙ୍କୁ ସ୍ମରଣ କରୁଥିବା ଲକ୍ଷ୍ୟ କରାଯାଇଥିଲା। ବିଭିନ୍ନ ସାହିରେ ମାଙ୍କ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଓ ପଣା ଭୋଗ ରୂପେ ସମର୍ପଣ କରାଯାଇ 108 ଆରତି କରାଯାଇଥିଲା। ଭୋର ସମୟରେ ମା ଅସ୍ଥାୟୀ ପୀଠରେ ବିରାଜମାନ କରିଥିଲେ।
ଆମମାନଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଭାବର ଠାକୁରାଣୀ କିଏ? ଭାବର ଠାକୁରାଣୀ କିଏ? ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଗୋଟେ ବୃକ୍ଷରାଜି, ଗୋଟେ ବୃକ୍ଷରାଜି ସତେକି ହିମାଳୟ।
ଲାଗିଲା, ଲାଗିଲା, ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ ରଥ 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 ଖିଚି ଖିଚି ହୋଇ ଆପଣଙ୍କୁ ପ୍ରଦର୍ଶନ କରିବ କଳା କୌଶଳକୁ। ଲାଗିଲା, ଲାଗିଲା ବନ୍ଧୁ। ରଥ ରଥ, ଯାହା ହଉ, ଅତି ସୁନ୍ଦର, ଅତି ଚମତ୍କାର।
କରିବା ପାଇଁ, ଆପଣମାନଙ୍କର ମନକୁ ଆନନ୍ଦ କରିବା ପାଇଁ ଆଜି ଆମେ ନିଜେ ନିଜେ ବେଶ ହୋଇ ଆପଣମାନଙ୍କ ମନରେ ଆନନ୍ଦ ପ୍ରଦାନ କରୁଛୁ ଏବଂ ମାଙ୍କର ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆମେ ଆଜି ବହୁତ କଷ୍ଟ କରୁଛୁ। ଏଣୁ ଆପଣମାନେ ଆଜି ସମସ୍ତେ ଦେଖନ୍ତୁ, ସମସ୍ତେ ଉପଭୋଗ କରନ୍ତୁ, ସମସ୍ତେ ଅନାନ୍ତୁ ଯେ ବେଲଗୁଣ୍ଠା କିଭଳି ଭାବରେ ଆଜି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବେଲଗୁଣ୍ଠା ଯାତ୍ରା କମିଟି ତରଫରୁ ଆପଣମାନଙ୍କ ପାଇଁ ମୀନା ବଜାର ରାମଦୋଳି। ପବିତ୍ର ବେଲଗୁଣ୍ଠା ଯାତ୍ରା। କାରଣ ବେଲଗୁଣ୍ଠା ନାଁ ଶୁଣିଲେ ଆଜି ସାରା ଓଡ଼ିଶା, ସାରା ଗଞ୍ଜାମ ଜିଲ୍ଲାରେ ଆଜି ଚହଳ ସୃଷ୍ଟି କରିଛି। ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅନ୍ୟତମ।
ବ୍ୟାରିକେଡ ସାଇଡରେ ଦି ପଟେ ଦୋକାନ ମଝିରେ ବସିଛନ୍ତି ବା ଦୋକାନ ପିଣ୍ଡାରେ ବସିଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, କେହି ଦୋକାନ ପିଣ୍ଡାରେ ବସନ୍ତୁ ନାହିଁ, ଦୋକାନ ପିଣ୍ଡାରୁ ବାହାରକୁ ବାହାରି ଆସନ୍ତୁ। କାହିଁ ବ୍ୟାରିକେଡ ଚାରି ସାଇଡରେ ଆମର।
ଆପଣ ପରିଚୟ?
ମନୋରଞ୍ଜନ ପାଣିଗ୍ରାହୀ।
କ'ଣ କହିବେ ଆପଣ?
ବେଲଗୁଣ୍ଠା ପଣ୍ଡାସାହି।
ଥିଲେ ଆପଣ ପଣ୍ଡାସାହି ତରଫରୁ ବିଭିନ୍ନ ଆତସବାଜି, ମାନେ ଯେଉଁ ବାଣ, ଐତିହାସିକ ବାଣ ଫୁଟାଗଲା, ଆମର ଠାକରା ବାଣ ଆଉ ଗଣ୍ଡି ବାଣ, ଏ ନେଇ କ'ଣ କହିବେ ଆପଣ? କେମିତି ସେ ବାଣ ଅଛି, ତିଆରି ହେଉଛି, ସେ ଉପରେ କୁହନ୍ତୁ।
ଗଣ୍ଡି ବାଣ ଆଉ ଠାକରା ବାଣ ଇଏ ଆମର ବେଲଗୁଣ୍ଠା ପଣ୍ଡାସାହିର ପ୍ରାୟ ଦୀର୍ଘ ବର୍ଷ ଧରି, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ କ୍ରମାଗତ ଭାବରେ ଯେତେ ମା ବ୍ରାହ୍ମଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଛି, ପ୍ରାୟ ସମସ୍ତ ଯାତ୍ରାରେ ଠାକରା ଗଣ୍ଡି ଏ ପଣ୍ଡାସାହିର ଏକ ପରମ୍ପରା। ଏ ଆକୁ ବହୁ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଏ ମାନେ ଗଣ୍ଡି ବାଣ ଗୁଡ଼ିକ ବିଭିନ୍ନ କାଠ ଯେଉଁ ସଂଗ୍ରହ କରିବା, ସେ ଅତ୍ୟନ୍ତ ମୂଲ୍ୟବାନ କାଠ ବି ସଂଗ୍ରହ କରିବାକୁ ଆମକୁ ବିଭିନ୍ନ ଜାଗା ଯିବାକୁ ପଡ଼ିଥାଏ। ବିଶେଷ କରି ଆମେ କୋଦଳା, ଏ ବରିଡ଼ା ବିଭିନ୍ନ ଜାଗାମାନଙ୍କରୁ ଆମେ ସେସବୁ ସଂଗ୍ରହ କରିଥାଉ ସେ କାଠ ଗୁଡ଼ିକ। ପୁଣି ଠାକରା ଯେଉଁ ବାଣ ଅଛି, ତାକୁ ଆମର ବିଶେଷ କରି ବରଗଛମାନଙ୍କରେ କିମ୍ବା ଆମର ବାବୁଲ ଗଛମାନଙ୍କ ଦ୍ୱାରା କରିବାକୁ ପଡ଼ିଥାଏ। ସେ ବାବୁଲ ଗଛ ବି ଆଜିକାଲି ଯେତିକି ମୋଟା ଆକାରର ଦରକାର ପଡ଼େ, ତାକୁ ସଂଗ୍ରହ କରିବା ମହା କଷ୍ଟସାଧ୍ୟ। ତଥାପି ଆମକୁ ଅକ୍ଳାନ୍ତ ପରିଶ୍ରମ, ପ୍ରାୟ ମାସାଧିକ କାଳ ଧରି ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ।
ବାଣ କାରିଗର କେଉଁଠୁ ଆସନ୍ତି?
ବାଣ କାରିଗର ବର୍ତ୍ତମାନ ଆମ ନିକଟରେ ବି ଉପସ୍ଥିତ। ହେଲେ ସେ କୋଦଳାରୁ ଆମକୁ ପ୍ରଥମେ ପ୍ରଥମେ ଆମେ ଦୀର୍ଘ ବର୍ଷ ଧରି ଏ ବରିଡ଼ା, ସରି, ହାତୀଓଟ ନାମକ ଗୋଟେ ଜାଗାରୁ ଆମେ ଆଣିବାକୁ ପଡ଼ୁଥିଲା। ତାଙ୍କର ବିୟୋଗ ପରେ ଏ ବର୍ଷ ଆମେ କୋଦଳାର ବାଣକାରକୁ ଆଣିଛୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ବାଣ ତିଆରି, ବାଣକୁ ବାଡ଼ାନ୍ତି ବା ବାଣ ତିଆରି କରନ୍ତି, ସେଇଭଳି ସେମାନଙ୍କୁ ଏ ବରିଡ଼ାରୁ ଆଣିବାକୁ ପଡ଼ିଥାଏ।
ପରମ୍ପରା କେତେ ବର୍ଷ ହେଲା ଚାଲୁ ଅଛି?
ପ୍ରାୟ ବେଲଗୁଣ୍ଠାରେ ଆମର, ବିଶେଷ କରି ଆମର ଯେଉଁ ବେଲଗୁଣ୍ଠା ପଣ୍ଡାସାହି, ଏଠି ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ଧରି ପ୍ରାୟ ପରମ୍ପରା ଚାଲି ଆସିଛି। ମୋର ଅନୁଭୂତି ଅନୁଯାୟୀ ଇଏ ପ୍ରାୟ କେବେ ବି ବନ୍ଦ ହେଇନି। ଇଏ ପିରିୟଡ଼ ଛାଡ଼ିଦେବ, କରୋନା ପିରିୟଡ଼।
ଚାଲୁ ରହିବ?
ଆଶା କରୁଛୁ ମାଆଙ୍କ ଆଶୀର୍ବାଦ ଯଦି ସବୁଦିନ ପାଇଁ ରହେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଆଗାମୀ ଯେଉଁ ବର୍ଷ ଆସନ୍ତା ଯେଉଁ ବ୍ରାହ୍ମଣ ଦେବୀ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେବ ଏବଂ ତାକୁ ମଧ୍ୟ ସେ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।
ସର୍ବମଙ୍ଗଲେ ମଙ୍ଗଲେ ଶିବ ସାଧକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବ୍ରାହ୍ମଣ ଦେବୀ ନମଃ।
ଆପଣ ପରିଚୟ ଦିଅନ୍ତୁ।
ବେଲଗୁଣ୍ଠା ମା ବ୍ରାହ୍ମଣୀଙ୍କ ମୁଁ ପୁରୋହିତ। ମାଙ୍କ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ଦିନ ମାଙ୍କୁ ଆମେ ଡାକିବାକୁ ଯାଉ। ମା ଖୁସିରେ ଆସନ୍ତି। 7 ଦିନ ପରେ ମାଙ୍କର ରୂପ ତିଆରି ହୁଏ।
ମା ସିଂହବାହିନୀ ବେଶରେ ମା ବୁଲିବାକୁ ଯାଆନ୍ତି। ମାଆଙ୍କର ନୀତିଦିନ ଭୋଗ ସକାଳ 6 ଘଣ୍ଟା ଠାରୁ ଆରମ୍ଭ ହୁଏ। ମଙ୍ଗଳ ଆଳତୀ 6ଟାରେ ପୂଜା ହୁଏ, ଆଳତୀ ହୁଏ, ନାନାଦି ଭୋଗ ପୂଜା ହୁଏ, ଅନ୍ନ ଭୋଗ ପୂଜା ହୁଏ। ସନ୍ଧ୍ୟା ସମୟରେ ଗଜା, ମୁଆଁ, ପଣା, କାକରା, ଲଡ଼ୁ, କ୍ଷୀରି, କାକରା ଇତ୍ୟାଦି ଛେନାପୋଡ଼ ପୂଜା ହୁଏ ମାଆଙ୍କର। ସନ୍ଧ୍ୟା ସମୟରେ ଆଳତୀ ହୁଏ, 108 ଆଳତୀ ହୁଏ। ମାଆଙ୍କର ବିଭିନ୍ନ ପ୍ରକାର ପୂଜା ହୁଏ। ମାଆଙ୍କୁ ପାହାଡ଼ା ପକାଇ ନେଇ ଗାଁରେ ଗାଁ ନଗର କୀର୍ତ୍ତନ କରି ଆଣନ୍ତି। ସିଂହବାହିନୀ ବେଶରେ ମା ବୁଲି ଆସନ୍ତି।
ଆପଣ ପରିଚୟ?
ମନୋରଞ୍ଜନ ପାଣିଗ୍ରାହୀ।
କ'ଣ କହିବେ ଆପଣ ମାଆଙ୍କର ଆଣିଥିଲେ ଆପଣ ପଣ୍ଡାସାହି ତରଫରୁ ବିଭିନ୍ନ ଆତସବାଜି, ମାନେ ଯେଉଁ ବାଣ, ଐତିହାସିକ ବାଣ ଫୁଟାଗଲା, ଆମର ଠାକରା ବାଣ ଆଉ ଗଣ୍ଡି ବାଣ, ଏ ନେଇ କ'ଣ କହିବେ ଆପଣ?
ବେଲଗୁଣ୍ଠା ପଣ୍ଡାସାହି।
କେମିତି ସେ ବାଣ ଆସୁଛି, ତିଆରି ହେଉଛି, ସେ ଉପରେ କୁହନ୍ତୁ।
ଗଣ୍ଡି ବାଣ ଆଉ ଠାକରା ବାଣ ଇଏ ଆମର ବେଲଗୁଣ୍ଠା ପଣ୍ଡାସାହିର ପ୍ରାୟ ଦୀର୍ଘ ବର୍ଷ ଧରି, ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେ କ୍ରମାଗତ ଭାବରେ ଯେତେ ମା ବ୍ରାହ୍ମଣୀଙ୍କର ଯାତ୍ରା ଅନୁଷ୍ଠିତ ହେଇଛି, ପ୍ରାୟ ସମସ୍ତ ଯାତ୍ରାରେ ଠାକରା ଗଣ୍ଡି ଏ ପଣ୍ଡାସାହିର ଏକ ପରମ୍ପରା। ଏ ଆକୁ ବହୁ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଏ ମାନେ ଗଣ୍ଡି ବାଣ ଗୁଡ଼ିକ ବିଭିନ୍ନ କାଠ ଯେଉଁ ସଂଗ୍ରହ କରିବା, ସେ ଅତ୍ୟନ୍ତ ମୂଲ୍ୟବାନ କାଠ। କାଠ ବି ସଂଗ୍ରହ କରିବାକୁ ଆମକୁ ବିଭିନ୍ନ ଜାଗା ଯିବାକୁ ପଡ଼ିଥାଏ। ବିଶେଷ କରି ଆମେ କୋଦଳା, ଏ ବରିଡ଼ା ବିଭିନ୍ନ ଜାଗାମାନଙ୍କରୁ ଆମେ ସେସବୁ ସଂଗ୍ରହ କରିଥାଉ ସେ କାଠ ଗୁଡ଼ିକ। ପୁଣି ଠାକରା ଯେଉଁ ବାଣ ଅଛି, ତାକୁ ଆମର ବିଶେଷ କରି ବରଗଛମାନଙ୍କରେ କିମ୍ବା ଆମର ବାବୁଲ ଗଛମାନଙ୍କ ଦ୍ୱାରା କରିବାକୁ ପଡ଼ିଥାଏ। ସେ ବାବୁଲ ଗଛ ବି ଆଜିକାଲି ଯେତିକି ମୋଟା ଆକାରର ଦରକାର ପଡ଼େ, ତାକୁ ସଂଗ୍ରହ କରିବା ମହା କଷ୍ଟସାଧ୍ୟ। ତଥାପି ଆମକୁ ଅକ୍ଳାନ୍ତ ପରିଶ୍ରମ, ପ୍ରାୟ ମାସ ମାସାଧିକ କାଳ ଧରି ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ।
ବାଣ କାରିଗର କେଉଁଠୁ ଆସନ୍ତି?
ବାଣ କାରିଗର ବର୍ତ୍ତମାନ ଆମ ନିକଟରେ ବି ଉପସ୍ଥିତ। ହେଲେ ସେ କୋଦଳାରୁ ଆମକୁ ପ୍ରଥମେ ପ୍ରଥମେ ଆମେ ଦୀର୍ଘ ବର୍ଷ ଧରି ଏ ବରିଡ଼ାର, ଏ ବରିଡ଼ା ସରି ହାତୀଓଟ ନାମକ ଗୋଟେ ଜାଗାରୁ ଆମେ ଆଣିବାକୁ ପଡ଼ୁଥିଲା। ତାଙ୍କର ବିୟୋଗ ପରେ ଏ ବର୍ଷ ଆମେ କୋଦଳାର ବାଣକାରକୁ ଆଣିଛୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ବାଣ ତିଆରି, ବାଣକୁ ବାଡ଼ାନ୍ତି ବା ବାଣ ତିଆରି କରନ୍ତି, ସେଇଭଳି ସେମାନଙ୍କୁ ଏ ବରିଡ଼ାରୁ ଆଣିବାକୁ ପଡ଼ିଥାଏ।
ପରମ୍ପରା କେତେ ବର୍ଷ ହେଲା ଚାଲୁ ଅଛି?
ପ୍ରାୟ ବେଲଗୁଣ୍ଠାରେ ଆମର, ବିଶେଷ କରି ଆମର ଯେଉଁ ବେଲଗୁଣ୍ଠା ପଣ୍ଡାସାହି, ଏଠି ପ୍ରାୟ 35 ବର୍ଷରୁ ଉର୍ଦ୍ଧ୍ୱ ଧରି ପ୍ରାୟ ପରମ୍ପରା ଚାଲି ଆସିଛି। ମୋର ଅନୁଭୂତି ଅନୁଯାୟୀ ଇଏ ପ୍ରାୟ କେବେ ବି ବନ୍ଦ ହେଇନି। ଇଏ ପିରିୟଡ଼ ଛାଡ଼ିଦେବ, କରୋନା ପିରିୟଡ଼।
ଚାଲୁ ରହିବ?
ଆଶା କରୁଛୁ ମାଆଙ୍କ ଆଶୀର୍ବାଦ ଯଦି ସବୁଦିନ ପାଇଁ ରହେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ଆଗାମୀ ଯେଉଁ ବର୍ଷ ଆସନ୍ତା ଯେଉଁ ବ୍ରାହ୍ମଣ ଦେବୀ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେବ ଏବଂ ତାକୁ ମଧ୍ୟ ସେ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।
ସର୍ବମଙ୍ଗଲେ ମଙ୍ଗଲେ ଶିବ ସାଧକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବ୍ରାହ୍ମଣ ଦେବୀ ନମଃ।
ଆପଣ ପରିଚୟ ଦିଅନ୍ତୁ।
ବେଲଗୁଣ୍ଠା ମା ବ୍ରାହ୍ମଣୀଙ୍କ ମୁଁ ପୁରୋହିତ। ମାଙ୍କ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ଦିନ ମାଆଙ୍କୁ ଆମେ ଡାକିବାକୁ ଯାଉ। ମା ଖୁସିରେ ଆସନ୍ତି। 7 ଦିନ ପରେ ମାଆଙ୍କର ରୂପ ତିଆରି ହୁଏ। ମା ସିଂହବାହିନୀ ବେଶରେ ମା ବୁଲିବାକୁ ଯାଆନ୍ତି। ମାଆଙ୍କର ନୀତିଦିନ ଭୋଗ ସକାଳ 6 ଘଣ୍ଟା ଠାରୁ ଆରମ୍ଭ ହୁଏ। ମଙ୍ଗଳ ଆଳତୀ 6ଟାରେ ପୂଜା ହୁଏ, ଆଳତୀ ହୁଏ, ନାନାଦି ଭୋଗ ପୂଜା ହୁଏ, ଅନ୍ନ ଭୋଗ ପୂଜା ହୁଏ। ସନ୍ଧ୍ୟା ସମୟରେ ଗଜା, ମୁଆଁ, ପଣା, କାକରା, ଲଡ଼ୁ, କ୍ଷୀରି, କାକରା ଇତ୍ୟାଦି ଛେନାପୋଡ଼ ପୂଜା ହୁଏ ମାଆଙ୍କର। ସନ୍ଧ୍ୟା ସମୟରେ ଆଳତୀ ହୁଏ, 108 ଆଳତୀ ହୁଏ। ମାଆଙ୍କର ବିଭିନ୍ନ ପ୍ରକାର ପୂଜା ହୁଏ। ମାଆଙ୍କୁ ପାହାଡ଼ା ପକାଇ ନେଇ ଗାଁରେ ଗାଁ ନଗର କୀର୍ତ୍ତନ କରି ଆଣନ୍ତି। ସିଂହବାହିନୀ ବେଶରେ ମା ବୁଲି ଆସନ୍ତି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।